ଏମିତି ଟ୍ୱିନ୍ସ ଝିଅ ହେଲା ମୁରିବାହାଲରେ ଆଣ୍ଡ ଗୋଟେ ଝିଅକୁ ଏମିତି କିଛି ଅଲଗା ଲୋକକୁ ଦେଇ ଦେଇଛନ୍ତି ମଦର କରିକେ। ତାର ମଦର ନାଁ ଅଛି କୁମୁଦିନୀ ଭୋଇ ଆଣ୍ଡ କଳାକାର ଭୋଇ ପେରେଣ୍ଟସ୍। ସେ ଟାଇମ୍ରେ ଆକ୍ଚୁଆଲି ସେ ୱାର୍ଡ଼ରେ ଗୋଟେ ଅଲଗା ଜଣ ବି ଆଡ଼ମିଟେଡ଼ ହେଇଥିଲା, ସେ ଅଛି ମିଡ଼ିଏଟର ଦେବେନ୍ଦ୍ର କରିକେ। ସେ ଦେବେନ୍ଦ୍ର ମାଧ୍ୟମରେ ଦୁର୍ଗରେ ଗୋଟେ ଫ୍ୟାମିଲି ଅଛି, ତା ପାଇଁ କିଛି ଛୁଆ ପିଲା ନାହିଁ। ସେ 10 ଇୟର୍ସ ମ୍ୟାରେଜ୍ ହେଇଗଲା ଶ୍ରଦ୍ଧା ସୋନି ଗୁପ୍ତା କରିକି। ତାର 10 ଇୟର୍ସ ଯଦି ମ୍ୟାରେଜ୍ ହେଇନାହିଁ, ସେ ମିଡ଼ିଏଟ୍ କରୁଛି ଆଣ୍ଡ ଯୋଉ ଛୁଆ ଜନ୍ମ ହେଲା ତାର ପେରେଣ୍ଟସକୁ ଅଲରେଡ଼ି ଦୁଇଟା ପୁଅ ଥିଲା। ତ ଚାର ଛୁଆ ହେଇଛି ଘରକୁ, ଗୋଟେ ଝିଅକୁ ଦେଇଦିଅ କରିକେ ଏ ମିଡ଼ିଏଟ୍ କରିକି ନେଇକି ଗଲା।
ବଲାଙ୍ଗୀରରେ ଗୋଟେ ର୍ୟାକେଟ୍ କାମ କରୁଛି।
ସାର୍, କିଏ ମିଡିଏଟିଂ କରୁଥିଲା?
ନାଇଁ, କମ୍ପ୍ଲିଟ୍।
ଏଇଟା ତ କହୁନ ତ
ଏଇଠାକୁ।
ତାପରେ କ'ଣ ହେଇଛି, ये घटना हमें इमीडिएटली जाना पड़ेला थ्रू मेडिकल एंड हमारा CWC को भी इंफॉर्मेशन गला। हमें इमीडिएटली टीम बाहर करके नुआपाड़ा कोमना थाना अंडर से मीडिएटर को धरलू रात्रि अराउंड 1 o'clock and ताठू इन्वेस्टिगेशन करके से ଯୋଉମାନଙ୍କୁ ଛୁଆକୁ ଦେଇଦେଲେ ତାର ନମ୍ବର ନେଇକି ଆମେ ତାଙ୍କୁ ଦୁର୍ଗ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ଷ୍ଟେଟ୍ରେ ଦୁର୍ଗରେ ଆମେ ସକାଳ around 6 o'clock round off କରିକି ସେ ଚାଇଲ୍ଡକୁ ବି ରେସ୍କ୍ୟୁ କଲୁ। ସେ ଯୋଉ ରିସିପିଏଣ୍ଟସ୍ ତାଙ୍କୁ ବି ଆମର କଷ୍ଟଡିରେ ଅଛି, ସେ ମିଡ଼ିଏଟର ବି ଆମର କଷ୍ଟଡିରେ ଅଛି। ଏବେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ସବୁ ଗୁଡାକ ଏଗୁଡା କଣ
ସାର୍, କେତେ ଟଙ୍କାରେ ବିକ୍ରି ହେଇଥିଲା?
ନାଇଁ, ଟଙ୍କା ପାଇଁ ଏବେ ପର୍ଯ୍ୟନ୍ତ ସେ କହୁନାହିଁ।
କୋଇନ୍ସିଡେନ୍ସ କେବଳ ଯେ ହସ୍ପିଟାଲରେ?
ସେ କେବଳ ଏ ମୋଟିଭ କହୁଛି ଆପଣ ପାଖରେ ପୁଅ ନାହିଁ, ଅଲରେଡ଼ି ପଭର୍ଟିରେ ଅଛି, ସେଥିପାଇଁ ସେମାନଙ୍କର ଛୁଆ ପିଲା ଦରକାର, ସେମିତି ଷ୍ଟେଟମେଣ୍ଟ କହୁଛି ପ୍ରାଇମା ଫେସିଲି। ବଟ୍ ତଥାପି ଆମେ ଏନକ୍ୱାରି କରୁଛୁ।
ସାର୍।
ନାଇଁ।
କେତେ ଟଙ୍କାର କାରବାର ହେଇଥିଲା?
ସେ ମୁଁ ରିପିଟ୍ କରୁଛି, ଟଙ୍କା ପାଇଁ ମିଡ଼ିଏଟର ବି କହୁନାହିଁ, ଫାଇନାଲ ରିସିପିଏଣ୍ଟ ବି କହୁନାହିଁ, ପେରେଣ୍ଟସ୍ ବି କହୁନାହିଁ।
ସାର୍, କେମିତି କଣ୍ଟାକ୍ଟ କଲେ ହସ୍ପିଟାଲରେ ଆସିକି କେମିତି?
ହସ୍ପିଟାଲରେ ଯୋଉ ମିଡ଼ିଏଟର ଥିଲା, ମିଡ଼ିଏଟର ଆଣ୍ଡ ଯୋଉ ଜନ୍ମ ହେଲା ଛୁଆ ତାର ପ୍ୟାରେଣ୍ଟସ୍ ସେ ଟାଇମ୍ରେ ଆଡମିଟେଡ୍ ହେଇଥିଲେ।